କନ୍ଧମାଳ ବାଲିଗୁଡ଼ା ବ୍ଲକରେ ଜନଜାତି କ୍ରୀଡ଼ା ଓ ସାଂସ୍କୃତିକ ମହୋତ୍ସବର ଉଦ୍ଘାଟନ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ମିଶାବତୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାର ବିକଶିତ ବା ବିକାଶ କରିବା ସହ ସ୍ୱାବଲମ୍ବୀ କରିବାକୁ ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ବାଲିଗୁଡ଼ା ବିଧାୟିକା। ଆଜି ଓ ଆସନ୍ତାକାଲି 2 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା। ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଥିରେ ବାଲିଗୁଡ଼ା ବ୍ଲକର 14 ଗ୍ରାମ ପଞ୍ଚାୟତର ପ୍ରତିଯୋଗୀ ସାମିଲ ହୋଇଛନ୍ତି। ପ୍ରଥମେ ବ୍ଲକ ସ୍ତରରୁ କୃତି ପ୍ରତିଯୋଗୀ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରୁ କୃତି ପ୍ରତିଯୋଗୀ ରାଜ୍ୟସ୍ତରୀୟ ମହୋତ୍ସବରେ ଅଂଶଗ୍ରହଣ କରିବେ। ଏହାପରେ ଜାନୁଆରୀ 3 ଓ 4 ତାରିଖରେ ସ୍ଥାନୀୟ ସଭାଗୃହରେ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହେବ।
2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଜନଜାତି କ୍ରୀଡ଼ା ଉତ୍ସବ ବାଲିଗୁଡ଼ା ବ୍ଲକର ଯେଉଁଟାକି ଆରମ୍ଭ ହୋଇସାରିଛି, ଆନୁଷ୍ଠାନିକ ଭାବେ ଆମର ନେତୃବୃନ୍ଦ ଆରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିନବ ପ୍ରୟାସ ରହିଛି, ଆମର ବାଲିଗୁଡ଼ା ବ୍ଲକର ଯେତେ ସବୁ ଅଛନ୍ତି ଜନଜାତି ଭାଇ ଓ ଭଉଣୀମାନେ ଏଥିରେ ଭାଗ ନେଉଛନ୍ତି ଏବଂ ମହା ଉତ୍ସାହର ସହିତ ଏଇ ଯେଉଁ ପର୍ବ, କ୍ରୀଡ଼ାର ପର୍ବ ସମାପନ ହେବ ବୋଲି ମୋର ଆଶା ଅଛି।
ଜନଜାତି ସାଂସ୍କୃତିକ ଏବଂ କ୍ରୀଡ଼ା ମହୋତ୍ସବ ଆଜି ଅନୁଷ୍ଠିତ ହୋଇଛି, ଯାହାକି ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି, ଯାହାକି ଆଜି ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହେଲା। ସେଥି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆମମାନଙ୍କର ପ୍ରିୟ ଜନଜାତି ଭାଇ ଭଉଣୀମାନଙ୍କର ତାଙ୍କର ଯେଉଁ କ୍ରୀଡ଼ା ପ୍ରତିଯୋଗିତା ବା ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କ ଲୁକାୟିତ ଅବସ୍ଥାରେ ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି।